ପରିବେଶକୁ ସଫା ରଖିବା ଜରୁରୀ। ସ୍ୱଚ୍ଛ ପରିବେଶର ବାର୍ତ୍ତା ନେଇ କୋରାପୁଟର ସିମିଳିଗୁଡା ଅଞ୍ଚଳ ସାଗାମର ସ୍ୱଚ୍ଛସେବୀ ଅନୁଷ୍ଠାନର ସଭାପତି ପ୍ରଦୀପ ପାତ୍ର ଏବଂ ତାଙ୍କ ସାଥୀ ମନ ସ୍ୱଚ୍ଛ ପରିବେଶର ବାର୍ତ୍ତା ନେଇ ଆଜି ସ୍ମସାନ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ।
As a president of Sagam Trust, Sri Agni Gangama and Sri Durga Charity Trust, Similiguda. ଯେଉଁଟା ସିମିଳିଗୁଡ଼ା ପାଇଁ ହେଲ୍ପଫୁଲ୍ ପାଇଁ କରାହେଇଛି, ଯେଉଁଟା ସିମିଳିଗୁଡ଼ା ପାଇଁ ଯେଉଁ ବି ନେସେସରି ତା ପାଇଁ ଆମେ ପ୍ରସ୍ତୁତ କରିବା ପାଇଁ ଆଜି ଆମେ ପହଞ୍ଚିଛୁ ସିମିଳିଗୁଡ଼ା ମଶାଣିପଦା, ଯେଉଁଟା ସିମିଳିଗୁଡ଼ାରେ ଗୋଟିଏ ଅଛି, ଯେଉଁଟା ପପୁଲେସନ୍ ଅଛି 80,000 ପ୍ଲସ୍। ତା ପାଇଁ ଆମେ ଆସିଛୁ ସଫା ମେଣ୍ଟେନାନ୍ସ ଦେଖିବା ପାଇଁ। ଆଜି ଆସି ଦେଖିଲୁ ସିମିଳିଗୁଡ଼ାରେ ମଶାଣିପଦା ଏଇ ଟାଇପ୍ର ଏତେ ଗନ୍ଧିଆ ଥିଲା, ତାର ହିସାବ ନାହିଁ। ଆଜି ଦୁଇଟା ଟ୍ରାକ୍ଟର ଡାକି ଆଣିଲୁ, ଡାକି ଆଣିକି ପୁରା ସଫା ହେଲା। ପିଲା ଆସିଲେ, ପୁରା ସକାଳୁ 6:30ରୁ ଲାଗିଛନ୍ତି ପିଲାମାନେ, ପୁରା ସଫା ଚାଲିଛି, ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଆଉ ଏଇଟା ହେଲା ଆମର ମଶାଣି ପଦା, ଯେଉଁଟା ଏଠି ପୋଡ଼ୁଛୁ ଆମେ। ଲୋକେ କ'ଣ କରୁଛନ୍ତି, ଆସୁଛନ୍ତି, ପୋଡ଼ୁଛନ୍ତି ଏଠି, କିଛି ଲୋକ ବାହାରେ ପୋଡ଼ୁଛନ୍ତି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ, ଆମ ସିମିଳିଗୁଡ଼ା ବାସିନ୍ଦାକି, ଯିଏ ବି ଆସୁଛନ୍ତି ସେଇ ଭିତରେ ହିଁ ପୋଡ଼ିବେ, ସେଇ ଭିତରେ ହିଁ ମେଣ୍ଟେନାନ୍ସ କରିବେ, ତାକୁ ସଫାସୁତୁରା ରଖିବେ। ଆଉ ତା ପାଇଁ ସାଙ୍ଗରେ ଆମେ ଆଉ ଗୋଟେ ଜାଗାରେ ଦେଇଛୁ, ଏ ସାଇଡ଼୍ଟା, ଜଷ୍ଟ ତା ସାଇଡ଼୍ଟା, ସେଇଟା ହେଉଛି ତା ପାଇଁ ପ୍ରିପେୟାର ହେଇଛି, ସଫା ହେଇଗଲାଣି। ଆଉ ଏବେ ଆମେ ବାଉଣ୍ଡ୍ରି ବି କାମ ଷ୍ଟାର୍ଟ କରିବୁ ସୋମବାର ଦିନରୁ। ବାଉଣ୍ଡ୍ରି ହେବ, ତା ସାଙ୍ଗରେ ରୋଡ଼ରେ ସାଇଡ଼୍ରେ ବାଉଣ୍ଡ୍ରି ହେବ, ତା ସାଙ୍ଗରେ ବଡ଼ ଆର୍ଚ ଗେଟ୍ ହେବ, ଯେଉଁଟା ଆମର ମଶାଣି ପଦାକୁ ନେସେସରି। ଆଉ ଲାଗିଛୁ ଆମେ ସିମିଳିଗୁଡ଼ା ପବ୍ଲିକ୍ ହେଲ୍ପ ମାଗିଛୁ, ତା ସାଙ୍ଗରେ ଆମେ ଯେତିକି ବି ଆମେ ପାରିବୁ କରିବୁ ନିଜେ ଲାଗିକି। ଆଉ ରିକ୍ୱେଷ୍ଟ କରୁଛୁ ଆମ ପ୍ରଶାସନ, ଯେଉଁ ମ୍ୟୁନିସିପାଲିଟି ହେଉ କିମ୍ବା ବ୍ଲକ୍ ହେଉ କିମ୍ବା ତହସିଲଦାର, ଯେତିକି ଆମେ ପାରିବୁ କରିବୁ, ଆମକୁ ସହଯୋଗ କରନ୍ତୁ। ସହଯୋଗ କଲେ ଏଇ ଯେଉଁ ମଶାଣି ପଦା ସିମିଳିଗୁଡ଼ା ଯେଉଁ ଅଛି, ସେଇଟା ବହୁତ ବଡ଼ ଆକାର ହେଇପାରିବ ଆଉ ଆମ ଗାଁ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁକରି ଆମ ରିକ୍ୱେଷ୍ଟ ସମସ୍ତଙ୍କୁ, ଏଇ ଜିନିଷଟାକୁ ଆଗକୁ ନେବା ପାଇଁ ଚାହୁଁଛୁ। ଆଉ କାମ ଷ୍ଟାର୍ଟ ହେଇଯିବ ଏବେ। ନେକ୍ସଟ ଆମ ଗାଡ଼ି ବି ପଳେଇ ଆସିଲାଣି, ପକଲିନ୍ JCB ଆସିଗଲାଣି କାମ, ବାଉଣ୍ଡ୍ରି କାମ ଷ୍ଟାର୍ଟ ହେବା ପାଇଁ। ଆଉ ପିଲାମାନେ ଲାଗିଛନ୍ତି, ଦେଖନ୍ତୁ ପୁରା ଯେମିତି ଅଛି ହେଲା ଗନ୍ଧିଆ, ବହୁତ ଧୂଳି ରହୁଛି, ବହୁତ ମଇଳା ହେଉଛି। ରିକ୍ୱେଷ୍ଟ ଆସୁଛନ୍ତି, ଡ୍ରିଙ୍କ କରୁଛନ୍ତି, ଆଉ ତା ସାଙ୍ଗରେ ଲୋକେ ସ୍ଥାପନା କରୁଛନ୍ତି ପାଇଁ ଲୋକ କାଠ ବି ଅଛି, କାଠ ବି ଫ୍ରିରେ ଦିଆଯାଉଛି, ଆଉ ତା ପାଇଁ କିଛି ପଇସା ବି ନିଆହେଉନି। ଯିଏ ବି
କୌଣସି ପ୍ରକାର ଆପଣଙ୍କର କିଛି ସାହାଯ୍ୟ ମିଳୁଛି ବାହାରୁ?
ନା, ଏବେ ପର୍ଯ୍ୟନ୍ତ ସାହାଯ୍ୟ ଆମେ କାହାକୁ ମାଗିନୁ। ନିଜେ ଫଣ୍ଡିଂ ପିଲାମାନଙ୍କର, ନିଜେ ଫଣ୍ଡିଂ ଯିଏ ଯେତିକି ଦେଲା, କିଛି ଦେଉଛନ୍ତି ପିଲାମାନେ, ସେତିକି ଫଣ୍ଡିଂରେ ଆମେ କାମ ଷ୍ଟାର୍ଟ କରୁଛୁ। କାହାକୁ ଟଙ୍କା ଏପର୍ଯ୍ୟନ୍ତ ମାଗିନୁ।
ହଁ, ସାଗମ ଚାରିଟେବଲ୍ ଟ୍ରଷ୍ଟର ଗୋଟେ ସଦସ୍ୟ। ସୁବିଧା ହେବା ପାଇଁ, ଟିକେ ସୁନ୍ଦର ଦିଶିବା ପାଇଁ ଆମେ କରୁଛୁ ଚାଲି କାମ ହେବ। ଆମେ ତାଙ୍କୁ ଖାଲି କହୁଛୁ କି ଯେଉଁଠି କରନ୍ତୁ, ଯାହା କରନ୍ତୁ, ଭଲ କରନ୍ତୁ ଏବଂ ଯେଉଁଠି କରନ୍ତୁ।